ମହଙ୍ଗା ପଡ଼ିଲା କଟକଣା ଉଲ୍ଲଂଘନ କରିବା। ଦୋଷୀ ସାବ୍ୟସ୍ତ ହେଲେ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଜନ୍ମଦିନ ପାଳନ ଉତ୍ସବ କରି ହୋଇଥିଲା କୋଭିଡ ନିୟମ ଉଲ୍ଲଂଘନ। କରୋନା ମହାମାରୀ ସମୟରେ ତାଲାବନ୍ଦ କଟକଣା ଉଲ୍ଲଂଘନ ଅଭିଯୋଗରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ ଅର୍ଥମନ୍ତ୍ରୀ ଋଷି ସୁନକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିପାଇଁ ଉଭୟଙ୍କ ଉପରେ କୋଭିଡ ନିୟମ ଅନୁଯାୟୀ ଜରିମାନା ଦଣ୍ଡାଦେଶ ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖପାତ୍ର କହିଛନ୍ତି ଯେ ଜରିମାନା ଦଣ୍ଡାଦେଶ ସମ୍ପର୍କରେ ମେଟ୍ରୋପଲିଟାନ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନାହିଁ। 2020 ଜୁନରେ ତାଲାବନ୍ଦ ସମୟରେ ଡାଉନି ଷ୍ଟ୍ରିଟ୍ ସ୍ଥିତ କ୍ୟାବିନେଟ୍ କୋଠରୀରେ ଜନସନଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିଲା। ତାଲାବନ୍ଦ ନିୟମ ଉଲ୍ଲଂଘନ ପୂର୍ବକ ଭୋଜିର ଆୟୋଜନ ହୋଇଥିଲା ବେଳେ ଏଥିରେ ମଦ ପରିବେଷଣ କରାଯାଇଥିଲା। ପ୍ରାୟ 12ଟି ଭୋଜିରେ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଅଧିକାରୀମାନେ ଆପ୍ୟାୟିତ ହୋଇଥିଲେ। ଏପରିକି 2020 ଓ 2021ରେ ପ୍ରଧାନମନ୍ତ୍ରୀ ଓ ତାଙ୍କ କର୍ମଚାରୀମାନେ ଡାଉନିଂ ଷ୍ଟ୍ରିଟ୍ରେ ଚାରୋଟି ଉତ୍ସବ ଆୟୋଜନ କରିଥିଲେ। ଏହି ଘଟଣାରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। Bureau report, Rising Odisha.